କୁଜଙ୍ଗ ଥାନା ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତର ରମାକାନ୍ତ ବେହେରାଙ୍କୁ କାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ କାଲି ମର୍ଡର କରି ମାତ୍ର 100 ମିଟର ଦୂରରେ ଘର ପାଖରୁ ଆଣି ଫିଙ୍ଗି ଦେଇ ଯାଇଛନ୍ତି। ତା ଦେହରେ ଏତେ ରକ୍ତସ୍ରାବ ହେଇଛି, ବିଭିନ୍ନ ଦାଗ ହେଇଛି, ପେଟରେ ଦାଗ ହେଇଛି, ଛାତିରେ ଦାଗ ହେଇଛି, ପିଠିରେ ଦାଗ ହେଇଛି, ଏମିତିକି ବିଭିନ୍ନ ଜାଗା ଦାଗ ହେଇଛି। ଅତି ଜଘନ୍ୟ ଭାବେ ହତ୍ୟା କରାଯାଇଛି, କିନ୍ତୁ ବିଳମ୍ବିତ ରାତିରେ ହତ୍ୟା କରାଯାଇଛି। ସେ ହତ୍ୟା କରିବାର କାରଣ କ'ଣ ଆଉ କାହିଁକି ତାଙ୍କୁ ହତ୍ୟା କରାହେଲା, ଆମେ ଆସି ପହଞ୍ଚୁ ରମାକାନ୍ତଙ୍କ ଘରେ। ତାଙ୍କର ଏଇ ଶୋକାକୁଳ ପରିବେଶ ଭିତରେ ଆମେ ତାଙ୍କ ଅଛନ୍ତି ଯେଉଁ ମିସେସ୍ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା ଏ କ'ଣ ଏ ହତ୍ୟାକାଣ୍ଡ ପଛରେ କ'ଣ କାରଣ ରହିଥାଇପାରେ। କ୍ୟାମେରା ପର୍ସନ ଅନୁରୋଧ କରିବି ଟିକେ ମୋତେ ସହଯୋଗ କରିବେ। କିନ୍ତୁ କାଲି କେତେବେଳେ ଆପଣ କେତେବେଳେ ଦେଖିବାକୁ ପାଇଲେ ଆପଣଙ୍କ ସ୍ୱାମୀକି? କୋଉଠି ପଡ଼ିଥିଲେ ଆସି?
ଦାଣ୍ଡ ଚୋରା, ବୀଣା ପାଣି ତାପରେ ଦାଣ୍ଡ ଚୋରା।
ଦାଣ୍ଡ ଚୋରା କତିରେ ପଡ଼ିଥିଲେ। ସେତେବେଳେ ବଞ୍ଚିଥିଲେ ନା ମରିଯାଇଥିଲେ?
ନଥିଲା, ରହିଲା ମାରି।
ଏଇ ଯୋଉ ହତ୍ୟାକାଣ୍ଡ ଘଟିଛି, କ'ଣ ଆପଣ ଭାବୁଛନ୍ତି କ'ଣ ହୋଇଥାଇପାରେ ବୋଲି?
କିଛି ନାହିଁ, ପାଟିତୁଣ୍ଡ ନାହିଁ। ସେ କ'ଣ ଫୋନ କରି ଡାକିକିରି ତାଙ୍କୁ ମାରିଛନ୍ତି।
କିଏ ମାରିଛନ୍ତି କ'ଣ ଆପଣ ସୁରାଗ ପାଇଲେ?
ହଁ, ଏଇ ଘର ପାଖରେ
ଯାହା ଘଟିଛି ସେଇଆ କହୁନୁ ଯିଏ।
ଫୋନ କରିକିରି 108 ଥର ଖଣ୍ଡେ ଫୋନ କରି ତାଙ୍କୁ ଡାକି ନେଇ ଟିକୁ ଜେନା, ବୁଢ଼ନ ଜେନା, ପାପୁନି ଜେନା ଆଉ ପ୍ରଶାନ୍ତ ଜେନା ତାଙ୍କୁ ନେଇକିରି ମାରିଛନ୍ତି। ମାରିନା ଏଇଠି ଆଗରେ ତ ମାରି ପାରିଲେନି, ନେଇ କୋଉଠି ବିଲ ମଝିରେ ମାରିକିରି ଆଣି ଏଠି ଫୋପାଡ଼ି ଦେଇ ଯାଇଛନ୍ତି।
ଆପଣ ଏବେ କ'ଣ ଦାବି କରୁଛନ୍ତି?
ଦାବି କରୁଛି ଆଇନ ତରଫ ତାକୁ ସେମିତି ମୋତେ ଯେମିତି କନ୍ଦେଇଛନ୍ତି, ମୋ ଛୁଆକୁ ଅନାଥ କରିଛନ୍ତି, ସେ ସେମିତି ଥାନାରେ ପଶିକି ରହନ୍ତୁ, ସେମିତି ତାଙ୍କୁ ଫାଶୀ ହେଇଯାଉ। ମୋ ଛୁଆକୁ ଅନାଥ କରି ଚାଲିଗଲେ ସେମାନେ, ସେ ବାପାର ଛୁଆ ଆଉ ପାରିପାରିବେନି।
ଶୁଣିପାରୁଥିଲେ ଦର୍ଶକ ବନ୍ଧୁ, ତାଙ୍କ ମିସେସ୍ ଯେମିତି ରମାକାନ୍ତଙ୍କ ସ୍ତ୍ରୀ କ'ଣ କହୁଛନ୍ତି, ଆପଣ ନିଜେ ଏଇ ଭିଜୁଆଲ ମାଧ୍ୟମରେ ଶୁଣିପାରୁଥିବେ କ'ଣ କହୁଛନ୍ତି, କିଏ ମାରିଛି ଆଉ କ'ଣ କରିଛି, ଆପଣଙ୍କୁ ବିଚାର କରିବେ। କିନ୍ତୁ ଆଜି ଯେଉଁ ମର୍ଡର ହେଇଛି, ତିନି ତିନିଟି ଛୁଆ ଅନାଥ ହୋଇଯାଇଛନ୍ତି। ତାଙ୍କର ଯେଉଁ ଆଶାର ଦୀପ ଥିଲା ଆଜି ସେ ଲିଭି ଯାଇଛି। କେତେ ସମୟ ସ୍ୱପ୍ନ ଦେଖିଥିଲେ ତିନି ତିନିଟି ଛୁଆଙ୍କୁ ମଣିଷ କରି ଏ ଦୁନିଆରେ ଘର ସଂସାର କରିବେ ବୋଲି, କିନ୍ତୁ ଆଜି ତାର କାଲି ରାତି ତାର ଥିଲା ଅନ୍ତିମ ରାତି ଥିଲା।
ସମସ୍ତେ ବି ଗାଁରେ ଯାହାକୁ ବି ପଚାରନ୍ତୁ, ମୁଁ ଜାଣିଛି ସେ ଦାବି କରୁଛି ସେମାନଙ୍କ ପାଇଁକା ନ୍ୟାୟିକ କ୍ଷମତା, ମୋ ଭଉଣୀକି ନ୍ୟାୟ ମିଳୁ। ପ୍ରଶାସନ ପାଖରେ ଏତିକି ମୁଁ ନିବେଦନ କରୁଛି, ନ୍ୟାୟ ମିଳୁ, ତାଙ୍କୁ ହିଁ ଫାଶୀ ହେଇଯାଉ, ନଚେତ ସେମାନେ ଆଜୀବନ କାରାଦଣ୍ଡ ଭୋଗନ୍ତୁ। ଯେମିତି ଗୋଟେ ପରିବାର, ଗୋଟେ ନିରୀହ ପରିବାରକୁ ସେ ହନ୍ତସନ୍ତ କରୁଛନ୍ତି, କାହିଁକିନା ସେ କୌଣସି ରାଜନୈତିକ କ୍ଷମତା ନାହିଁ, ଗୋଟେ ସରଳ ନିରୀହ ଗୋଟେ ସମ୍ପୂର୍ଣ୍ଣ ବେରୋଜଗାର କଲେ ଚଳେ, ଦୁଃଖ କଷ୍ଟ ଛୁଆମାନଙ୍କୁ ମଣିଷ କରିବା ପାଇଁ ଆପ୍ରାଣ ଚେଷ୍ଟା କରୁଥିଲେ। ତାଙ୍କୁ ଯେମିତି ସେ ହଇରାଣ କରିଛନ୍ତି, ତାଙ୍କର ସେମିତି ସୁବ୍ୟବସ୍ଥା କରାଯିବ। ସେ ପିଲାମାନଙ୍କର ଭବିଷ୍ୟତ କେମିତି କ'ଣ ହେବ? ଆଉ ଯେଉଁ ଗୋଟେ ନିରୀହ ମହିଳା ଯିଏକି ଦୁଃଖ କଷ୍ଟ କରି କରୁଥିଲା, ତାକୁ ବି ବହୁତ ମାନେ ସେ ହତ୍ୟାକାଣ୍ଡ, ମୁଁ ହତ୍ୟାକାଣ୍ଡ ଯେଉଁ ଘଟିଛି, ଯାହା ଶୁଣିବାକୁ ପାଉଛି ସେମାନେ ସାଙ୍ଗ ହେଇକିରି ମାରିଛନ୍ତି, 4-5 ଜଣ ମାରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ମୁଁ ଶୁଣିଥିଲି ଯେ ସକାଳୁ ସେମାନଙ୍କର ପୋଲିସ ସେମାନଙ୍କୁ କରାୟତ୍ତ କରିଛନ୍ତି, କିନ୍ତୁ ଏବେ ଶୁଣୁଛି ଯେ ସେମାନେ ଖସି ଯାଇଛନ୍ତି। ମୁଁ ଏତିକି ପ୍ରତିରକ୍ଷା ବାହିନୀ କତିରେ ନିବେଦନ କରୁଛି, ସେମାନେ ତାଙ୍କୁ ଯଥାଶୀଘ୍ର ଧରି ତାଙ୍କୁ ଉପଯୁକ୍ତ ଦଣ୍ଡ ବ୍ୟବସ୍ଥା କରନ୍ତୁ ଏବଂ ମୋ ଭଉଣୀର କେମିତି କ'ଣ ସ୍ଥାୟୀ ସୁରକ୍ଷା ହେବ, ସେ କେମିତି କ'ଣ ନ୍ୟାୟ ପାଇବ, ସେଥିପ୍ରତି ପ୍ରଶାସନିକ ନିକଟରେ ଗୁହାରି ଜଣାଉଛି।
ରମାକାନ୍ତ ବେହେରାଙ୍କ ପାଇଁ କାଲି ରାତି ଥିଲା ଶେଷ ରାତି। ଦେଖିବା ରମାକାନ୍ତକୁ ପ୍ରଶାସନ କେମିତି ନ୍ୟାୟ ଦେଇପାରୁଛି। କୁଜଙ୍ଗରୁ ସୁଦର୍ଶନ ମଲ୍ଲ, ନ୍ୟୁଜ୍1Odia.in।